ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। ଭାରତକୁ F-15EX ବିମାନ ବିକ୍ରି ପ୍ରସଙ୍ଗକୁ ବାଇଡେନଙ୍କ ଅନୁମତି। ପୋଡ଼ିଯାଇଥିବା ପାଳଗଦାରୁ ଉଦ୍ଧାର ହେଲା ଅଜଣା ବ୍ୟକ୍ତିଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଭରଡାଡହି ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥରେ ଅଘଟଣ। ଭାରସାମ୍ୟ ହରାଇ ଓଲଟିଲା ଗ୍ୟାସ୍ ବୋଝେଇ ଟ୍ରକ୍। ଅଳ୍ପକେ ବର୍ତ୍ତିଗଲେ ଟ୍ରକ୍ ଚାଳକ। ସିଲ୍ ହେଲା ଟିଟିଲାଗଡ଼ ସହର ମଧ୍ୟରେ ଥିବା ଆକ୍ସିସ୍ ବ୍ୟାଙ୍କ। ଟ୍ରାଫିକ୍ ସମସ୍ୟା ବୃଦ୍ଧି ପାଉଥିବା ବେଳେ ବ୍ୟାଙ୍କ ସମ୍ମୁଖରେ ପାର୍କିଂର ସୁବିଧା ନଥିବା ହେତୁ ସିଲ୍ କଲା ଟିଟିଲାଗଡ଼ ପୌର ପରିଷଦ। ଡିସେମ୍ବର 5ରେ ଦିଆଯାଇଥିଲା ନୋଟିସ୍। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଭାରତକୁ F-15EX ଯୁଦ୍ଧ ବିମାନ ବିକ୍ରି କରିବା ପାଇଁ ଆମେରିକୀୟ କମ୍ପାନୀ ବୋଇଂକୁ ବାଇଡେନ୍ ସରକାର ମଞ୍ଜୁରୀ ଦେଇଛନ୍ତି। ଜୋ ବାଇଡେନ୍ ଆମେରିକାର ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ଭାରତକୁ ଯୁଦ୍ଧାସ୍ତ୍ର ବିକ୍ରି ପ୍ରସ୍ତାବକୁ ସ୍ୱୀକୃତି ଦେଇଛନ୍ତି। ଏହାକୁ ନେଇ ଦୁଇ ଦେଶ ପରସ୍ପର ସହିତ ପ୍ରାରମ୍ଭିକ ଆଲୋଚନା ଆରମ୍ଭ କରିଛନ୍ତି। ସେହିପରି ବୋଇଂ କମ୍ପାନୀ ଓ ଭାରତୀୟ ବାୟୁସେନା ବି ଏହା ଉପରେ ଆଲୋଚନା ଆରମ୍ଭ କରିଥିବାରୁ ସୂଚନା ଦିଆଯାଇଛି। F-15 ଶ୍ରେଣୀର ଯୁଦ୍ଧ ବିମାନ ଭିତରେ F-15EX ସଂସ୍କରଣ ହେଉଛି ସବୁଠାରୁ ଅତ୍ୟାଧୁନିକ। ଭାରତ ଏବେ ଅଧିକ ସଂଖ୍ୟାରେ ବହୁ ଉଦ୍ଦେଶ୍ୟ ଯୁଦ୍ଧ ବିମାନ କ୍ରୟ କରିବାକୁ ଚାହୁଁଥିବା ବେଳେ ବୋଇଂ ଏହି ଡିଲ୍ ହାସଲ କରିବାକୁ ଆଗେଇଛି। Bureau report, DTV Odia. Mayurbhanj ଜିଲ୍ଲା ଉଦଳା ଥାନା ଭରଡାଡହି ବିଲ ମଝିରେ ଥିବା ଏକ ପାଳ ଗଦାରୁ ଜଣେ ଅଜଣା ବ୍ୟକ୍ତିଙ୍କ ଅର୍ଦ୍ଧଦଗ୍ଧ ଶରୀର ଉଦ୍ଧାର କରାଯାଇଛି। ବିଲ ମଝିରେ ଥିବା ଏକ ପୋଖରୀରୁ ଶୌଚ ହେବାକୁ ଯାଇଥିବା ସମୟରେ ପାଳ ଗଦାଟି ସମ୍ପୂର୍ଣ୍ଣ ଜଳି ଯାଇଥିବାର ନଜରକୁ ଆସିଥିଲା। ତେବେ ଏଥିରେ ଜଣେ ଅଜଣା ବ୍ୟକ୍ତିଙ୍କର ଅର୍ଦ୍ଧଦଗ୍ଧ ଶରୀର ପଡ଼ିଥିବାର ମଧ୍ୟ ନଜରକୁ ଆସିଥିଲା। ତୁରନ୍ତ ସରପଞ୍ଚଙ୍କୁ ଜଣାଇବା ପରେ ଉଦଳା ଥାନାକୁ ଖବର ଦିଆଯାଇଥିଲା। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅର୍ଦ୍ଧଦଗ୍ଧ ଶରୀରକୁ ଜବତ କରିବା ସହ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇଛି। ଉଦଳାରୁ ସତ୍ୟବାନ ନାୟକଙ୍କ ରିପୋର୍ଟ, DTV Odia. 16 number ଜାତୀୟ ରାଜପଥରେ ଭାରସାମ୍ୟ ହରାଇ ଓଲଟିଲା ଗ୍ୟାସ୍ ବୋଝେଇ ଟ୍ରକ୍। ଏଭଳି ଏକ ଘଟଣା ଘଟିଛି ଚାନ୍ଦପୁର ଥାନା କନ୍ଧ ନୟାଗଡ଼ ଛକ ନିକଟସ୍ଥ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ରନ୍ଧନ ଗ୍ୟାସ୍ ସିଲିଣ୍ଡର ନେଇ ଯାଉଥିବା ବ୍ରହ୍ମପୁରଠାରୁ ବାହାରି ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ଜାତୀୟ ରାଜପଥ ଉପରେ ଦୁଇଟି ଷଣ୍ଢ ଉଭୟ ପକ୍ଷରେ ଲାଗିଥିବା ଦେଖି ଟ୍ରକ୍ ଡ୍ରାଇଭର ହଠାତ୍ ତାର ବାମ ପଟକୁ ଖସାଇ ଦେଇଥିବା ବେଳେ ନିଜକୁ ଆୟତ୍ତ କରିନପାରି ଭାରସାମ୍ୟ ହରାଇଥିଲା ଗ୍ୟାସ୍ ବୋଝେଇ ଟ୍ରକ୍। ତେବେ ସେଥିରେ ଥିବା ଡ୍ରାଇଭର ସାମାନ୍ୟ ଆଘାତ ହୋଇଥିବା ଜଣାପଡ଼ିଛି। ତେବେ ଖବର ପାଇ 16 ନମ୍ବର ଜାତୀୟ ରାଜପଥ ଚାନ୍ଦପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ଆଜି ଟିଟିଲାଗଡ଼ ପୌର ପରିଷଦ ସିଲ୍ କରିଛି ଟିଟିଲାଗଡ଼ ସହର ମଧ୍ୟରେ ଥିବା ଆକ୍ସିସ୍ ବ୍ୟାଙ୍କକୁ। ଟିଟିଲାଗଡ଼ ସହରର ସମସ୍ତ ମୁଖ୍ୟ ରାସ୍ତା ସଂକୀର୍ଣ୍ଣ ଥିବାବେଳେ ସହର ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ମୁଖ୍ୟ ରାସ୍ତାକୁ ଲାଗି ରହିଛି। ସହର ମଧ୍ୟରେ ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଏହାକୁ ନଜରରେ ରଖି ଟିଟିଲାଗଡ଼ ଉପଜିଲ୍ଲାପାଳ ତଥା ଟିଟିଲାଗଡ଼ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସୋମେଶ କୁମାର ଉପାଧ୍ୟାୟ ଗତ 5 ଡିସେମ୍ବର 2020 ତାରିଖରେ ଆକ୍ସିସ୍ ବ୍ୟାଙ୍କକୁ ନୋଟିସ୍ କରିଥିଲେ। ତେବେ ଆକ୍ସିସ୍ ବ୍ୟାଙ୍କ ଥିବା ସ୍ଥାନର ମାଲିକ ଟିଟିଲାଗଡ଼ ପୌର ପରିଷଦରୁ ପାର୍କିଂ ସ୍ଥଳ ପାଇଁ ଅନୁମତି ଆଣି ସେଠାରେ ବ୍ୟାଙ୍କ ସ୍ଥାପନ କରିଥିଲେ। କିନ୍ତୁ ପାର୍କିଂର କୌଣସି ସୁବିଧା ନଥିବାରୁ ଗ୍ରାହକ ଏବଂ କର୍ମଚାରୀ ରାସ୍ତା ଉପରେ ଗାଡ଼ିଗୁଡ଼ିକ ରଖି ବ୍ୟାଙ୍କକୁ ଯାଉଥିଲେ, ଯଦ୍ୱାରା ଟ୍ରାଫିକ୍ ସମସ୍ୟା ଉତ୍କଟ ରୂପ ନେଇଥିଲା। ତେଣୁ ଟିଟିଲାଗଡ଼ ପୌର ପରିଷଦ ତରଫରୁ ବ୍ୟାଙ୍କକୁ ଏକ ମାସ ମଧ୍ୟରେ ପାର୍କିଂ ସ୍ଥାନ ତିଆରି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ କୌଣସି ସମାଧାନ ନ କରିବାରୁ ଆଜି ଟିଟିଲାଗଡ଼ ଉପଜିଲ୍ଲାପାଳ ଏବଂ ଟିଟିଲାଗଡ଼ ପୋଲିସଙ୍କ ତତ୍ତ୍ୱାବଧାନରେ ପୌର ପରିଷଦ ବ୍ୟାଙ୍କକୁ ସିଲ୍ କରିଥିବା ଉପଜିଲ୍ଲାପାଳ ଶ୍ରୀ ସୋମେଶ କୁମାର ଉପାଧ୍ୟାୟ ସୂଚନା ଦେଇଛନ୍ତି। ଏହାସହ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ମଧ୍ୟ ଟ୍ରାଫିକ୍ ସମସ୍ୟା ହୋଇଥିବାରୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଏହାର ଯଥାଶୀଘ୍ର ସମାଧାନ ପାଇଁ ଚେତାବନୀ ଦିଆଯାଇଥିବା କହିଛନ୍ତି ଉପଜିଲ୍ଲାପାଳ। ଟିଟିଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲା ଟାଙ୍ଗୀ ଥାନା ଅଧୀନସ୍ଥ କାଳୁପଡ଼ା ଘାଟ ଜରିପଡ଼ା ଅଞ୍ଚଳର ଜଗନ୍ନାଥପୁର ଗ୍ରାମବାସୀ ଏବଂ ସେହି ଗ୍ରାମର 70 ବର୍ଷୀୟା ବୃଦ୍ଧା ଯମୁନା ବେୱାଙ୍କ ମଧ୍ୟରେ ଏକ ସ୍ଥିତିବାନ ଜମିକୁ ବିଭିନ୍ନ ସମୟରେ ଛକାପଞ୍ଝା ଲାଗି ରହିଛି। ଯମୁନା ବେୱାଙ୍କର ସ୍ଥିତିବାନ ଜମିକୁ ସେହି ଗ୍ରାମର କିଛି ମୁଷ୍ଟିମେୟ ବ୍ୟକ୍ତି ଜବରଦଖଲ କରି ଗ୍ରାମ୍ୟ ରାସ୍ତା, ପାଚେରୀ, ପାଣିଟାଙ୍କି ସହ କିଛି ମନ୍ଦିର ନିର୍ମାଣ ନେଇ ଜବରଦଖଲ କରିନେଇଥିବାର ଅଭିଯୋଗ କରିଛନ୍ତି ଯମୁନା। ଜରିପଡ଼ା ଜଗନ୍ନାଥପୁର ଗ୍ରାମର ଅସହାୟ ବୃଦ୍ଧା ଯମୁନାଙ୍କର 98 ଡିସିମିଲ ଜାଗାକୁ ଗ୍ରାମବାସୀ ଭୟ ଦେଖାଇ ଜବରଦଖଲ ବାରମ୍ବାର କରୁଛନ୍ତି ଏବଂ ଜୀବନରେ ମାରିଦେବାକୁ ମଧ୍ୟ କିଛି ଅସାଧୁ ବ୍ୟକ୍ତି ବାରମ୍ବାର ସୁଯୋଗ ଖୋଜୁଥିବାର ଯମୁନା ମଧ୍ୟ ଥାନାରେ କହିଛନ୍ତି। ତେବେ ଅପରପକ୍ଷରେ ବୃଦ୍ଧା ଯମୁନା ଏ ବିଷୟରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ଏସ୍ପି ଖୋର୍ଦ୍ଧା, ମହିଳା କମିଶନ, 5ଟି ସଚିବ, ଗୃହ ସଚିବ, ଡିଜି ପୋଲିସ, ଟାଙ୍ଗୀ ଥାନା ଆଇଆଇସି ପ୍ରଭୃତିଙ୍କୁ ଡାକ ଯୋଗେ ଜଣାଇଥିଲେ ମଧ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପ୍ରଶାସନ ନ ନେବାରୁ ବାଧ୍ୟ ହୋଇ ଗତ 29 ତାରିଖ ଶୁକ୍ରବାର ଦିନ ତାଙ୍କର ପରିବାର ପକ୍ଷରୁ ଶ୍ରୀ ସନତ କୁମାର ମହାନ୍ତି ଜିଲ୍ଲାପାଳ ଖୋର୍ଦ୍ଧା ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ସୋମବାର ପୂର୍ବାହ୍ନରେ ସ୍ଥାନୀୟ ଚିଲିକା ତହସିଲଦାର ପୂର୍ଣ୍ଣ ମହାପାତ୍ର ଏବଂ ଟାଙ୍ଗୀ ଥାନା ଅଧିକାରୀ ସରୋଜ ଉପାଧ୍ୟାୟ ପ୍ରମୁଖ ଶାନ୍ତିଶୃଙ୍ଖଳା ରକ୍ଷା କରିବା ସହ ବିବାଦୀୟ ଜମିର ମାପ କରାଇଥିଲେ। ତେବେ ମିଳିଥିବା ସୂଚନା ଅନୁଯାୟୀ ବିବାଦୀୟ ସ୍ଥଳ ଗ୍ରାମ ରାସ୍ତାଟି ଯମୁନା ବେୟଙ୍କର ରହୁଥିବାର ଦେଖିବାକୁ ମିଳିଛି। ଅପରପକ୍ଷରେ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ପରିସ୍ଥିତିରେ ରହିଥିବା ବେଳେ ଗ୍ରାମର ପୂର୍ବତନ ସଭାପତି ସୀତାରାମ ବେହେରା କହିଛନ୍ତି ଯେ ଏହି ବିବାଦୀୟ ରାସ୍ତା ଆମର ଏକମାତ୍ର ଗ୍ରାମର ରାସ୍ତା। ଯଦି ପ୍ରଶାସନ ପକ୍ଷରୁ ଆମକୁ ରାସ୍ତା ଅବରୋଧ କରାଯାଏ ତ ଆମ୍ଭେମାନେ ଶତାଧିକ ଗ୍ରାମବାସୀ ଜିଲ୍ଲାପାଳ ଖୋର୍ଦ୍ଧା କାର୍ଯ୍ୟାଳୟ ଘେରାଉ କରିବୁ।
ଏଇଟା ଦୀର୍ଘ ଦିନରୁ ଆମ ଏ ସାହି ବସ୍ତି ହେଲା ଠାରୁ କିନ୍ତୁ ଏ ରୋଡଟି ଆମର ଅଛି। ଏଇଟା ହଉଛି ଗୋଚର, ଆମେ ରିପୋର୍ଟ ବାହାର କରିଛୁ। ଇଏ ମନ୍ଦିର ଗୋଚର, ଇଏ ସବୁ ଏଇଠୁ ଏଠିକି ଗୋଚର। ପରବର୍ତ୍ତୀ ପଦକ୍ଷେପ କଲେକ୍ଟର ଅଫିସଙ୍କ ଆଗରେ ଶହ ଶହ ଲୋକ ପିଲା ବଡ଼ ନେଇକି ଧାରଣା ଦେବୁ। ଆମ ରାସ୍ତା ଆମେ ରକ୍ଷା କରିବୁ, ଗାଁର ରାସ୍ତା।
ସେହିପରି ଅଭିଯୋଗକାରୀ ଯମୁନା ବେହେରା କହିଛନ୍ତି ଯେ ମୁଁ ଜଣେ ନିରାଶ୍ରୟ ବୃଦ୍ଧା, ମୋ ଜୀବନ ପ୍ରତି ବିପଦ ରହିଛି। ତୁରନ୍ତ ଏ ଦିଗରେ ପ୍ରଶାସନ ପଦକ୍ଷେପ ନ ନେଲେ ଯଦି ମୋର କିମ୍ବା ମୋର ପରିବାରର କିଛି କ୍ଷତି ହୁଏ ତେବେ ପ୍ରଶାସନ ହିଁ ଦାୟୀ ରହିବ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Petrol ଏବଂ ନ୍ୟାଚୁରାଲ ଗ୍ୟାସ୍ କମ୍ପାନୀମାନଙ୍କ ପକ୍ଷରୁ ସାଇକ୍ଲୋଥନ୍ 2021 ବାରିପଦା ଛଉପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯଶୀପୁର, ରାଇରଙ୍ଗପୁର, ସାରସକଣା, ଉଦଳା ବିଧାୟକଙ୍କ ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ।
ଦେଶ ପୁରା ଗରମ ହେଉଛି, ହଟ୍ ହେଉଛି, ହଟ୍ କଣ୍ଟ୍ରି ହେଉଛି, ଯାହାଫଳରେ ଆଣ୍ଟାର୍କଟିକା ମହାଦେଶ ଆଜି ତଳିବା ପାଇଁ ଲାଗୁଛି। ତେଣୁ ଆମର ଯେଉଁ ସମୁଦ୍ର ତଟରେ ଯେତେ ସହର ସବୁ ଅଛି, ଆଉ କିଛି ବର୍ଷ ପରେ ସେଇଟା ଜଳମଗ୍ନ ହେଇଯିବ ଏବଂ ତା'ର ଜନବସତି ଶେଷ ହେଇଯିବ। ତେଣୁ ଆମେ ଯେତିକି ଦରକାର ସେତିକି ଆମେ ବ୍ୟବହାର କରିବା, ଅନ୍ୟଥା ଆମେ ବ୍ୟବହାର କରିବା ନାହିଁ।
ବାରିପଦା ସହରରୁ ବହୁ ସଂଖ୍ୟାରେ ଯୁବକ ଯୁବତୀମାନେ ଏହି ସାଇକ୍ଲୋଥନରେ ଭାଗ ନେଇ ଶକ୍ତି ସଂରକ୍ଷଣ ଏବଂ ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବା ପାଇଁ ବାର୍ତ୍ତା ଦେଇଥିଲେ।
ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମ ବଳରେ ଦେଶବାସୀଙ୍କୁ ଜାଗ୍ରତ କରାହେଉଛି, ସୂଚନା ଦିଆହେଉଛି ଯେ ଦେଶରେ ଫୁଏଲ୍ର ସମସ୍ୟା ସମ୍ମୁଖୀନ ହେବାକୁ ଆମେ ଯାଉଛୁ, ଯାହାଫଳରେ କି ଆମର ଭବିଷ୍ୟତରେ ଯାତାୟାତ କରିବା ବା ରୋଷେଇ ବା ଇନ୍ଧନ କରିବାରେ ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରିପାରିବୁ। ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମ ବଳରେ ଆମେ ଲୋକଙ୍କୁ ସୂଚେଇ ଦେବାକୁ ଚାହୁଁଛୁ ଯେ ଏଇଟାକୁ ଯଦି ଆମେ କାମରେ ଲଗାଇବା, ତେବେ ଆମର ପାର୍ ଡେ ଫାଇନାନ୍ସିଆଲ ଲସ୍ ଯାହା ହେଉଛି ସେଟାକୁ ଆମେ ସେଭ୍ କରିପାରିବା ଏବଂ ପାର୍ ଡେ ଯେଉଁ ଏୟାର ପଲ୍ୟୁସନ୍ ହେଉଛି ସେଗୁଡ଼ାକୁ ଆମେ ରୋକିପାରିବା ଏବଂ ତତ୍ସହିତ ଆମେ ଯଦି ପ୍ରତିଦିନ ସାଇକ୍ଲିଂ କରିବା ତ ଆମର ଫିଜିକାଲ୍ ଫିଟନେସ୍ ବି ରହିପାରିବ। ଅନେକ ଗୁଡ଼ାକୁ ଆଧାର କରିକି ଆଜି ଗୋଟେ ଆୱାରନେସ୍ କରିବା ପାଇଁ ଗୋଟେ ରାଲିର ଆୟୋଜନ କରାଯାଇଛି।
ପେଟ୍ରୋଲିୟମ କମ୍ପାନୀମାନଙ୍କ ପକ୍ଷରୁ ଅତିରିକ୍ତ ସହକାରୀ ନିର୍ଦ୍ଦେଶକ ପ୍ରଦୀପ ପଣ୍ଡା ଦେଶରୁ ସରିଯାଉଥିବା ପେଟ୍ରୋଲିୟମ ପଦାର୍ଥକୁ କିପରି ଭାବରେ ସଂରକ୍ଷଣ କରାଯିବ ଏବଂ କିପରି ଭାବରେ ପରିବେଶ ପ୍ରଦୂଷଣଠାରୁ ନିଜକୁ ସୁସ୍ଥ ରଖିବା ପାଇଁ ସାଧାରଣ ଲୋକଙ୍କୁ ସାଇକେଲ ଚଳାଇବା ପାଇଁ ନିବେଦନ କରିଛନ୍ତି।
ଯେମିତି ଆଜି ସାଇକେଲ, ଆମେ ବଜାରକୁ ଯିବା ସଉଦା ଆଣିବା ପାଇଁ, ଆମେ ସେଠି କେତେବେଳେ ମୋଟର ସାଇକେଲ ବ୍ୟବହାର କରୁଛୁ, ସ୍କୁଟି ବ୍ୟବହାର କରୁଛୁ, ଚାରି ଚକିଆ ଯାନ ବି ବ୍ୟବହାର କରୁଛୁ। କିନ୍ତୁ ସେଇଟା ଯେଉଁଟା ଆମର ସକ୍ଷମ ଚାଲିକରି ଯିବା କି ସାଇକେଲରେ, ସେଟାକୁ ଆମେ ବ୍ୟବହାର କରିବା ଉଚିତ, ଯାହାଫଳରେ ଆମର ପେଟ୍ରୋଲ ଠିକ୍ ଇଏ ଆମର ରହିବ, ବଞ୍ଚିବ ଏବଂ ଦେଶ ହିତରେ କାମରେ ଲାଗିବ।
ମୟୂରଭଞ୍ଜରୁ ସଞ୍ଜୀବ ମଜିତଙ୍କ ରିପୋର୍ଟ, DTV Odia. ଦକ୍ଷତା ବିକାଶ ପ୍ରତିଷ୍ଠାନ ମୁଖ୍ୟ ସୁବ୍ରତ ବାଗଚି ଦୁଇଦିନିଆ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସିଛନ୍ତି। ଆଜି ସେ ରାୟଗଡ଼ା ଜିଲ୍ଲାର ବୈଷୟିକ ଶିକ୍ଷା ଅନୁଷ୍ଠାନ ବୁଲିଥିଲେ। ରାୟଗଡ଼ା ସହରରେ ଥିବା ଆଇଟିଆଇ ଏବଂ ଉତ୍କଳ ଗୌରବ ମଧୁସୂଦନ ବୈଷୟିକ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ସହିତ ସେଠାରେ ବିଭିନ୍ନ ଦିଗ ନେଇ ଆଲୋଚନା କରିଥିଲେ। କରୋନା ଗାଇଡଲାଇନରେ ରହି ଆଇଟିଆଇରେ ଉପସ୍ଥିତ କର୍ମଚାରୀମାନଙ୍କ ସହିତ ଅନୁଷ୍ଠାନ ସମୀକ୍ଷା କରିଥିଲେ। ବୈଷୟିକ ଶିକ୍ଷାନୁଷ୍ଠାନ ହେଉଛି ଛାତ୍ରଛାତ୍ରୀମାନଙ୍କ ବୃତ୍ତି ପାଇଁ ମୂଳଦୁଆ। ତେବେ ରାୟଗଡ଼ା ଜିଲ୍ଲାରେ ଥିବା ଶିଳ୍ପାନୁଷ୍ଠାନଗୁଡ଼ିକ ସହିତ ଆଇଟିଆଇର ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ଦେଇ ସ୍ୱାବଲମ୍ବୀ କରିବା ତାଙ୍କ ଗସ୍ତର ମୂଳ ଲକ୍ଷ୍ୟ ବୋଲି ସେ କହିଥିଲେ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. Kalahandi ଜିଲ୍ଲା କୋକସରା ବ୍ଲକ ଗୋଷ୍ଠୀ ସମ୍ମିଳନୀ ଗୃହରେ କୃଷକ ପରାମର୍ଶ ଏବଂ ଅଗ୍ରଣୀ ଚାଷୀଙ୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ଶ୍ରୀଯୁକ୍ତ ମୌଷଧି ବାଗ, ସଭାପତି ଭାବରେ କୃଷକ ପରାମର୍ଶଦାତା କମିଟି ଅଧ୍ୟକ୍ଷ ଋତୁରାଜ ମାଝୀ ଥିବାବେଳେ ଗୋଷ୍ଠୀ କୃଷି ଅଧିକାରୀ ସୁବ୍ରତ କୁମାର ପାଢ଼ୀ, ସରକାରୀ କୃଷି ଅଧିକାରୀ ଘନଶ୍ୟାମ ଦେହୁରୀ, ସହକାରୀ ଉଦ୍ୟାନ ଅଧିକାରୀ ତପନ କୁମାର ପାତ୍ର, ପ୍ରାଣୀ ଚିକିତ୍ସା ଅଧିକାରୀ ସଂଗ୍ରାମ କେଶରୀ ବେହେରା, ବ୍ଲକ ବୈଷୟିକ ପରିଚାଳକ ଆଶିଷ କୁମାର ପାଟିଲ, କୋକସରା ସରପଞ୍ଚ କିଶୋର ଚନ୍ଦ୍ର ପ୍ରଧାନୀ ସମେତ ଓଡ଼ିଶା ଜୀବିକା ମିଶନ ଅଫିସର, ମତ୍ସ୍ୟ ବିଭାଗ ଅଫିସର, ସମିତି ସଭ୍ୟ ସଭ୍ୟା ଉପସ୍ଥିତ ରହିଥିଲେ। ଏ ପରିପ୍ରେକ୍ଷୀରେ ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତର ଅଗ୍ରଣୀ କୃଷକ, ସଫଳ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ତଥା ବିଭିନ୍ନ ଯୋଜନାର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଉପସ୍ଥିତ ବାଟିଗୁଡା ଗ୍ରାମ୍ୟ ବିକାଶ ସ୍ୱୟଂ ସହାୟକ ଗୋଷ୍ଠୀ ଛତୁ ଚାଷରେ ସଫଳ ହୋଇଥିବାରୁ ଆହୁରି ଉନ୍ନତ ମାନର ଚାଷ କୌଶଳ ପରିଚାଳନା ପାଇଁ 10,000 ସହାୟତା ରାଶି ସିଡ୍ସ ମନି ଆକାରରେ ପ୍ରଦାନ କରାଯାଇଥିଲା।
ମୁଁ ତ ଭାବୁଛି ଏଇ ଆଲୋଚନା ମାଧ୍ୟମରେ ଆଜି ଚାଷୀମାନଙ୍କର ଗୋଟେ ଭଲ ପ୍ରଶିକ୍ଷଣ ଶିବିର ହେଇଛି, ଆଉ ନିଶ୍ଚିତ ଭାବରେ ଏ ଅଞ୍ଚଳର ଚାଷୀମାନଙ୍କର ଆଗାମୀ ଦିନରେ ବହୁତ ଉନ୍ନତି ସାଧିତ ହୋଇପାରିବ।
କୋକସାରୁ କିଶନ ପଟ୍ଟନାୟକଙ୍କ ରିପୋର୍ଟ, DTV Odia. Chilika ମତ୍ସ୍ୟଜୀବୀ ମହାସଂଘ ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲା ଏବଂ ଚିଲିକା ଦ୍ୱୀପାଞ୍ଚଳ ପେସାଦାର ମତ୍ସ୍ୟଜୀବୀ ମହାସଂଘର ଦୀର୍ଘ 30 ବର୍ଷ ଉର୍ଦ୍ଧ୍ୱ ହେବ ମତ୍ସ୍ୟଜୀବୀ ତଥା ପେସାଦାର ମତ୍ସ୍ୟଜୀବୀଙ୍କ ଭିତରେ ବହୁବାର ବିବାଦ ଦେଖାଦେଇଛି, ଯଦ୍ୱାରା ଭାଇଚାରା ସମ୍ପର୍କ ନଷ୍ଟ ହେବା ସହ ରାଜ୍ୟ ସରକାର ତଥା ରାଜ୍ୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ବହୁ ଅସୁବିଧାର ମନମୁଖୀ ଚାଲିଛି। ଉଭୟ ସଂଘର ନେତୃମଣ୍ଡଳୀ ତଥା ଚିଲିକା ଉପରେ ନିର୍ଭର କରୁଥିବା ଏବଂ ଚଳୁଥିବା ସମସ୍ତ ଗ୍ରାମବାସୀମାନେ ଶାନ୍ତି ଫେରାଇ ଆଣିବା ପାଇଁ ଗତ 9 ତାରିଖରେ ଚିଲିକା ମଧ୍ୟସ୍ଥ ମା କାଳିଜାଇଙ୍କ ପୀଠରେ ଶପଥ ପାଠ କରିଥିଲେ।
ଆମମାନଙ୍କୁ କେମିତି ସରକାର ସୁରକ୍ଷା ଦେବ, ସରକାର ଉପରେ ଏବଂ ତହସିଲଦାର ଉପରେ ଆମେ ଏଇଟା ଜଣେଇଲୁ, ସରକାର ଉପରେ ଦାବି କରୁଛୁ।
ତେବେ ପରବର୍ତ୍ତୀ ସମୟରେ ପୁଣି 19 ତାରିଖରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଗଡ଼ ଜେଟିଠାରେ ଉଭୟ ସଂଘର ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସେଭଳି ଆଜି ଚିଲିକା ବ୍ଲକ ବରୁଣେଇ ଦେବୀଙ୍କ ପୀଠରେ ଉଭୟ ସଂଘର ସମାବେଶ କରାଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମୁଖ୍ୟ ପ୍ରଶାସନ ସଚିବଙ୍କ ସମେତ ରାଜ୍ୟ ତଥା ଜିଲ୍ଲା ପ୍ରଶାସନ ଅଧିକାରୀ ବୃନ୍ଦଙ୍କୁ ଅଭିଯୋଗ ଜଣାଇଛନ୍ତି ଏବଂ ସଙ୍ଗେ ସଙ୍ଗେ ଚିଲିକା ସମ୍ପର୍କରେ ସମାଲୋଚନା ନିଷ୍ପତ୍ତି ନିଆଯାଇଛି।
ଦାବି ଆମର 11 ଦଫା ଦାବି ଆମେ ରାଜ୍ୟ ସରକାରଙ୍କୁ ଦେଇଛୁ। ଚିଲିକା ସମ୍ପର୍କ ଦେଇଛୁ। ଚିଲିକାର ଅଧ୍ୟକ୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ଆମର ଯେଉଁ ଦୀର୍ଘ 30 ବର୍ଷ ଲାଗି ରହିଥିଲା ଚିଲିକା ମତ୍ସ୍ୟଜୀବୀ ଅଣମତ୍ସ୍ୟଜୀବୀ ମଧ୍ୟରେ ବାଦ ପ୍ରତିବାଦ, ତାକୁ ଆଜି ତାର ସମସ୍ୟାର ସମାଧାନ ହେବାକୁ ଯାଉଛି। ଚିଲିକା କଣେ ଅନୁକଣେ ଯେତେକ ପ୍ରକାର ଜାତି ଅଛନ୍ତି, ଆମେ ଚଳୁଛୁ ଚିଲିକାକୁ ନିର୍ଭର କରିକିରି, କାହାରି ଦୁଃଖ ଅଭିଯୋଗ ରହିବ ନାହିଁ। ଆମେ ଚିଲିକା ବିଲ୍ ପାସ୍ କରିବୁ ଏବଂ ଦୁଇଟାକ ମୁହାଣ ମୁହଁ ଖୋଲିବା ପାଇଁ ଏବଂ CDA ଯେଉଁ ବୈମାତୃକ ମନୋଭାବ ଦେଖୁଛି ତାଙ୍କ କଥା କୌଣସି ଶୁଣାଯିବନି। ସମସ୍ତ ପ୍ରକାର ଦାବି ଆମେ ରାଜ୍ୟ ସରକାରଙ୍କୁ ଦାବି ଜଣାଉଛୁ।
ଚିଲିକାର ପରିବେଶ ନିମନ୍ତେ, ଚିଲିକାର ସୁରକ୍ଷା ନିମନ୍ତେ, ଚିଲିକାର ଯେଉଁ ମୁହାଣ ମୁହଁ ଅଛି ତାକୁ ତା ମୁହଁରେ ଯାହାକୁ ଅନୁସରଣ କରି ଚିଲିକାରେ ମତ୍ସ୍ୟ ବୃଦ୍ଧି ହେଉଛି, ତାକୁ ରୋକିବା ପାଇଁ ବିଭିନ୍ନ ଲୋକ ନେଟ୍ ଜେରି ନେଟ୍ ଜିରୋ ନେଟ୍ ବ୍ୟବହାର କରୁଛନ୍ତି। ତେଣୁ ଚିଲିକାର ମତ୍ସ୍ୟ ଉତ୍ପାଦନ କମିଯାଉଛି, ତାକୁ କିଭଳି ସାକାର କରିହେବ ଏବଂ ରୋକିହେବ ସେଥିପାଇଁ ଆମେ ମଧ୍ୟ ସରକାରଙ୍କ ପାଖରେ ଅନୁରୋଧ କରୁଛୁ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Baisingha ପଞ୍ଚାୟତର ସରପଞ୍ଚ ଉପନିର୍ବାଚନ ଘଟଣାରେ ବ୍ଲକ ଅଫିସ କାର୍ଯ୍ୟାଳୟରେ ପଡ଼ିଥିବା ସିଲ୍ ଫିଟାଯାଇ ସୂଚନା ଅଧିକାର ଆଇନରେ ମଗାଯାଇଥିବା ପ୍ରାର୍ଥୀପତ୍ରର ନକଲ ପ୍ରଦାନ କରିଥିଲେ ବିଡିଓ। ଏହି ନକଲ ପ୍ରାର୍ଥୀପତ୍ରରେ ଦୁଇଟି ଫର୍ମ ଫିଲ୍ଅପ୍ ହୋଇନଥିବା ଦେଖିବାକୁ ପାଇଥିଲେ ପ୍ରାର୍ଥୀପତ୍ର ନାକଚ ହୋଇଥିବା ତାପସ ଷଡ଼ଙ୍ଗୀ। ଏହି ଭୁଲ ନେଇ ସେ ହାଇକୋର୍ଟର ଆଶ୍ରୟ ନେବେ ବୋଲି ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ ରାୟଗଡ଼ା ବ୍ଲକ ବାଇଁଶି ପଞ୍ଚାୟତ ସରପଞ୍ଚ ଉପନିର୍ବାଚନ ପାଇଁ ଗତକାଲି ପ୍ରାର୍ଥୀପତ୍ର ଦାଖଲ ଶେଷ ଦିନ ରହିଥିଲା। ତେବେ ପ୍ରାର୍ଥୀପତ୍ର ଯାଞ୍ଚ ମଧ୍ୟ କରାଯାଇଥିଲା। ଏହି ପଞ୍ଚାୟତର ଉପନିର୍ବାଚନ ପାଇଁ 4 ଜଣ ପ୍ରାର୍ଥୀ ନାମାଙ୍କନ କରିଥିଲେ। ହେଲେ ଏଥିମଧ୍ୟରୁ 3 ଜଣଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଯାଇଥିବା ବେଳେ ଏକମାତ୍ର ପ୍ରାର୍ଥୀ ରାୟ ତାଡ଼ିଙ୍ଗୀଙ୍କ ପ୍ରାର୍ଥୀତ୍ୱ କାୟମ ରହିଥିଲା। ଏହାକୁ ନେଇ ପ୍ରତିଦ୍ୱନ୍ଦ୍ୱୀ ତାପସ ତାଡ଼ିଙ୍ଗୀ ତାଙ୍କ ନାକଚର କାରଣ ଏବଂ ରାଇ ତାଡ଼ିଙ୍ଗୀଙ୍କ ପ୍ରାର୍ଥୀପତ୍ରରେ ମଧ୍ୟ ଭୁଲ ରହିଥିବା ଅଭିଯୋଗ କରି ତାଙ୍କ ପ୍ରାର୍ଥୀପତ୍ରକୁ ମଧ୍ୟ ନାକଚ କରିବା ପାଇଁ ଅଡି ବସିଥିଲେ କଂଗ୍ରେସ ଦଳ। ଏହାକୁ ନେଇ କଂଗ୍ରେସ ଦଳ ତରଫରୁ ତୀବ୍ର ପ୍ରତିବାଦ କରାଯାଇଛି। ଏହାକୁ ନେଇ ଗତକାଲି ଦିନ 12ଟାରୁ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ବ୍ଲକ ଅଫିସ ତରଫରେ କଂଗ୍ରେସ କର୍ମୀମାନେ ଓ ତାପସଙ୍କ ସମର୍ଥକ ପ୍ରବଳ ପାଟିତୁଣ୍ଡ କରିଛନ୍ତି। ବିଡିଓଙ୍କୁ ଘେରାଉ ମଧ୍ୟ କରିଥିଲେ। ପରିସ୍ଥିତି ଅଣାୟତ୍ତ ହେବାକୁ ଯାଉଥିବା ସମୟରେ ବ୍ଲକ ଅଫିସ ପରିସରରେ ପୁଲିସ ମୁତୟନ ହୋଇଥିବା ବେଳେ ବ୍ଲକ କାର୍ଯ୍ୟାଳୟ ପରିସରରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ରାୟଗଡ଼ା ତହସିଲଦାର ପହଞ୍ଚିବା ପରେ ସେମାନଙ୍କୁ ବୁଝାସୁଝା କରିବା ପରେ ପ୍ରାର୍ଥୀପତ୍ରକୁ ଅନ୍ୟ ଏକ କୋଠରୀରେ ରଖି ସିଲ୍ କରି ଆଜି ସିଲ୍ କୋଠରୀରେ ରହିଥିବା ପ୍ରାର୍ଥୀପତ୍ରକୁ ସୂଚନା ଆଇନ ଅନୁସାରେ ଦେବା ପାଇଁ ନିଷ୍ପତ୍ତି ହୋଇଥିଲା।
ଧରି ଯିବୁ, ଏବେ ନ୍ୟାୟାଳୟକୁ ଯିବୁ, ଉଚିତ ନ୍ୟାୟ ମିଳିବ ବୋଲି ଆମେ ଆଶା କରୁଛୁ। କ୍ଷୀର କ୍ଷୀର, ପାଣି ପାଣି ହେବ। ଏ ଲାଞ୍ଚୁଆ ଅଫିସର ମାନେ ପଦାରେ ପଡ଼ିବେ। ଆଙ୍କର ଯେଉଁ କଳା କାରନାମା ଏବଂ ସରକାରୀ ଚାପ ପଦାକୁ ଆଣିବୁ। ଆପଣମାନଙ୍କ ସହଯୋଗ କାମନା କରୁଛୁ।
ରାୟଗଡ଼ାରୁ ଶ୍ରୁତିଅଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia.
ଜିଲ୍ଲାରେ ଲୁକାୟିତ ଭାବେ ଥିବା ଖେଳାଳିମାନଙ୍କୁ ସାମ୍ନାକୁ ଆଣିବା ପାଇଁ ବିଜୁ ଜନତା ଦଳ ଅଣ୍ଟା ଭିଡ଼ିଛି, ଯେଉଁଥିପାଇଁ ଆରମ୍ଭ କରିଛି ପ୍ରତ୍ୟେକ ଜିପିରୁ ଆରମ୍ଭ କରି ବ୍ଲକ ସ୍ତରରେ ମୟୂରଭଞ୍ଜ ପ୍ରିମିୟର ଲିଗ୍ 2021। ତେବେ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦାଠାରେ ବିଜୁ ଜନତା ଦଳର ଯୁବ ଛାତ୍ର ସଂଗଠନ ତରଫରୁ ଏମ୍ପିଏଲ୍ 2021 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଦିନ 11 ଘଟିକା ସମୟରେ ମୁଖ୍ୟ ଅତିଥି ମୋରଡ଼ା ବିଧାୟକ ରାଜକିଶୋର ଦାସ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ ଯୁବ ଜନତା ଦଳର ବ୍ଲକ ସଭାପତି ସତ୍ୟବାନ ସାହୁଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ବକ୍ତା ନାରୀନେତ୍ରୀ ଛବି ମାହାଲି, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଯୁବ ଜନତା ଦଳର ସଭାପତି ଅରୁଣ ବଳଙ୍କ ସହିତ ସ୍ଥାନୀୟ ନେତୃମଣ୍ଡଳୀ ଉପସ୍ଥିତ ଥିଲେ।
ମୟୂରଭଞ୍ଜ ଜିଲ୍ଲା ବର୍ତ୍ତମାନ ଚଳଚଞ୍ଚଳ, କାରଣ ମୟୂରଭଞ୍ଜ ଜିଲ୍ଲାରେ MPL ଖେଳ ଆରମ୍ଭ ହୋଇଛି। ପ୍ରଥମ ଥର ପାଇଁ ମୋତେ ଲାଗୁଛି ମୟୂରଭଞ୍ଜ ଜିଲ୍ଲାରେ ଏ ପ୍ରକାର ଖେଳ ଆରମ୍ଭ ହୋଇଛି। ଆଜି ଶୁଳିଆପଦା ବ୍ଲକରେ ତାର ଶୁଭ ଉଦ୍ଘାଟନ ହେଲା। ଚେୟାରମ୍ୟାନ୍ ମଧ୍ୟ ଥିଲେ ମୋ ସହିତ, ଛବି ଅପା ଆମର ଥିଲେ। ଉଭୟ ସମସ୍ତଙ୍କ ଉପସ୍ଥିତିରେ ଆଜି ଶୁଭ ଉଦ୍ଘାଟନ ହେଲା। ଖୁବ୍ ବଢ଼ିଆ ବାତାବରଣ ଲାଗିଲା। ଆମକୁ ସମସ୍ତେ ସ୍ୱାଗତ କରିକିରି ବଜାର ମଧ୍ୟ ଦେଇକି ସ୍ୱାଗତ କରିକି ଆଣିଲେ। ଏ ସବୁର ଶ୍ରେୟ ଯଦି କାହାକୁ ଦିଆଯିବ, ତାହେଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ଯିଏ ଅବଜର୍ଭର ଅଛନ୍ତି ମୟୂରଭଞ୍ଜ ଜିଲ୍ଲାର ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ସଂଗଠନ ଶ୍ରୀ ପ୍ରଣବ ପ୍ରକାଶ ଦାସ ମାନ୍ୟବର ବିଧାୟକ, ତାଙ୍କୁ ମଧ୍ୟ ଏଥିପାଇଁ ଶ୍ରେୟ ଦିଆଯିବ। ତାଙ୍କ କାରଣରୁ ଆଜି ମୟୂରଭଞ୍ଜ ଜିଲ୍ଲା ଚଳଚଞ୍ଚଳ ହେଇ ଉଠିଛି ଆଉ MPL ମାଧ୍ୟମରେ, ଏବଂ ଯୁବ ଏବଂ ଛାତ୍ରମାନେ ସମସ୍ତେ ମିଳିତ ଭାବରେ ୟାକୁ ଅର୍ଗାନାଇଜ୍ କରୁଛନ୍ତି। ତେଣୁ ତାଙ୍କୁ ଏଇ ମଞ୍ଚରୁ ଥାଇକିରି, ଏଇଠୁ ଥାଇକିରି ମୁଁ ବହୁତ ବହୁତ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି।
ଏହି ପ୍ରତିଯୋଗିତାରେ ବ୍ଲକର ବିଭିନ୍ନ ପ୍ରାନ୍ତରୁ 8ଟି ଦଳ ଯୋଗ ଦେଇଥିଲେ। ଏଥିରେ ଶୁଳିଆପଦା ଷ୍ଟାର 11 ଏବଂ ଶୁଳିଆପଦା କିଙ୍ଗ 11 ମଧ୍ୟରେ ଫାଇନାଲ ଅନୁଷ୍ଠିତ ହୋଇଥିଲା।
ଅର୍ଗାନାଇଜ୍ ଯେଉଁମାନେ କରୁଛନ୍ତି ସେମାନେ ପରିଶ୍ରମ କରୁଛନ୍ତି, ତାଙ୍କ ସହିତ ଆମେ ଅଛୁ। ତାଙ୍କୁ ଯେତେବେଳେ ଆବଶ୍ୟକତା ଅଛି ସେତେବେଳେ ଆମେ ନିଶ୍ଚିତ ଭାବେ ସାହାଯ୍ୟ ସମର୍ଥନ କରିବା ଏବଂ ଖେଳାଳି ଭାଇମାନଙ୍କୁ ମଧ୍ୟ ଅନୁରୋଧ ଯେ ସେମାନେ ନିଜର ବେଷ୍ଟ ପରଫର୍ମାନ୍ସ ଯାହା ବି ଅଛି ସେଇଠି ପଡ଼ିଆରେ ସେମାନେ ଦେଖାନ୍ତୁ, ଯେମିତି ତାଙ୍କର ଖେଳ ଦେଖିକିରି ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଖେଳ ପ୍ରେମୀ, ଖେଳାବିତ୍ ସମସ୍ତେ ଆକର୍ଷିତ ହେବେ ଏବଂ ସେମାନେ ଆଗକୁ ବଢ଼ିବେ। ସେଇ ପ୍ରକାର ସେମାନଙ୍କର ବେଷ୍ଟ ପରଫର୍ମାନ୍ସ ସେଇଠି କରିକିରି ଯାଆନ୍ତୁ, ଏହା ହିଁ ମୁଁ ସେମାନଙ୍କୁ ନିବେଦନ କରିବି।
ମୟୂରଭଞ୍ଜରୁ ସଞ୍ଜୀବ ରଞ୍ଜିତଙ୍କ ରିପୋର୍ଟ, DTV Odia. ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। ଭାରତକୁ F-15EX ବିମାନ ବିକ୍ରି ପ୍ରସଙ୍ଗକୁ ବାଇଡେନଙ୍କ ଅନୁମତି। ପୋଡ଼ିଯାଇଥିବା ପଳଗଦରୁ ଉଦ୍ଧାର ହେଲା ଅଜଣା ବ୍ୟକ୍ତିଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଭରଡାଡହି ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥରେ ଅଘଟଣ। ଭାରସାମ୍ୟ ହରାଇ ଓଲଟିଲା ଗ୍ୟାସ୍ ବୋଝେଇ ଟ୍ରକ୍। ଅଳ୍ପକେ ବର୍ତ୍ତିଗଲେ ଟ୍ରକ୍ ଚାଳକ। ସିଲ୍ ହେଲା ଟିଟିଲାଗଡ଼ ସହର ମଧ୍ୟରେ ଥିବା ଆକ୍ସିସ୍ ବ୍ୟାଙ୍କ। ଟ୍ରାଫିକ୍ ସମସ୍ୟା ବୃଦ୍ଧି ପାଉଥିବା ବେଳେ ବ୍ୟାଙ୍କ ସମ୍ମୁଖରେ ପାର୍କିଂର ସୁବିଧା ନଥିବା ହେତୁ ସିଲ୍ କଲା ଟିଟିଲାଗଡ଼ ପୌର ପରିଷଦ। ଡିସେମ୍ବର 5ରେ ଦିଆଯାଇଥିଲା ନୋଟିସ୍। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।